ଆଳୁକୁ ନେଇକି ବିଦ୍ରୋହ ବର୍ତ୍ତମାନ ବଢ଼ି ଚାଲିଛି ପଶ୍ଚିମବଙ୍ଗାଲ। ପ୍ରଥମେ ଆଳୁ ନେଇ ସମସ୍ୟା ଓଡ଼ିଶାରେ ଥିଲା, ତାକୁ ନେଇକି ଅନେକ ମାତ୍ରାରେ ରାଜନୀତି ହେଲା, ଆପଣମାନେ ସମସ୍ତେ ଜାଣନ୍ତି। ନବୀନ ବାବୁ ମଧ୍ୟ ଚିଠି ଲେଖିଲେ, ତାଙ୍କ ଦ୍ୱାରା ବି କିଛି ଫଇସଲା ହେଇପାରିଲା ନାହିଁ। ଏବଂ ନୀତି ଆୟୋଗ ବୈଠକରେ ଯେଉଁ ମୋହନ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠିକି ଯାଇଥିଲେ, ମମତା ବାନାର୍ଜୀ ମଧ୍ୟ ଆସିଥିଲେ, ସେଠି ବି ତାଙ୍କ ଭିତରେ କୌଣସି ଫଇସଲା ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ସମସ୍ତଙ୍କ ସାମ୍ବାଦିକ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଗୋଟେ ଉପସ୍ଥାପନା ଦେଇଛନ୍ତି ଯେ ଆମେ ପଶ୍ଚିମବଙ୍ଗାଲରୁ ଆଳୁ ନେବୁ ନାହିଁ। ବର୍ତ୍ତମାନ ଆମେ ଆଳୁ କେଉଁଠୁ ନେବୁ ନା ଉତ୍ତରପ୍ରଦେଶରୁ, କାହିଁକିନା ଉତ୍ତରପ୍ରଦେଶରେ ବିଜେପି ଶାସନ ଅଛି। କିନ୍ତୁ ବର୍ତ୍ତମାନ ଇଏ ସବୁ ହେଲା ପରେ ବର୍ତ୍ତମାନ ଚିନ୍ତାର ବିଷୟ ସୃଷ୍ଟି ହେଇଛି କେଉଁଠି ନା ୱେଷ୍ଟବେଙ୍ଗଲରେ। ବର୍ତ୍ତମାନ ଯେଉଁ ମମତା ବାନାର୍ଜୀ ଅଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ବର୍ତ୍ତମାନ ଭାଳେନି ପଡ଼ିଲାଣି ଯେ ତାଙ୍କର ଯେଉଁ ଭୋଟ ରାଜନୀତି ସେଠି ହୁଏ, ବର୍ତ୍ତମାନ ସେ ଭୋଟ ବର୍ତ୍ତମାନ କମିବା ଉପରେ ନିଶ୍ଚୟ ଲାଗିବ। କାହିଁକି ନା ସେଠି ଯେଉଁ ଆଳୁ ଚାଷ ହୁଏ, ସେ ଆଳୁକୁ ବିଶେଷ କରି ଆସାମ, ଓଡ଼ିଶା ଏମିତି ଅନ୍ୟ ରାଜ୍ୟମାନଙ୍କୁ ସେଠୁ ଟ୍ରାନ୍ସପୋର୍ଟେସନ୍ ହୁଏ। ତାଙ୍କ ଦ୍ୱାରା ଯେଉଁ ସେଠାକାର କୋଲ୍ଡ ଷ୍ଟୋରେଜ୍ର ଅନର୍ମାନେ ଅଛନ୍ତି, ବ୍ୟବସାୟୀ ଅଛନ୍ତି ଏବଂ କୃଷି ଯେଉଁମାନେ କୃଷକ ଅଛନ୍ତି, ସେମାନେ ଅନେକ ମାତ୍ରାରେ ଟଙ୍କା ଇନକମ୍ କରନ୍ତି ଏବଂ ସରକାରକୁ ମଧ୍ୟ କିଛି ମାତ୍ରାରେ ଟ୍ୟାକ୍ସ ଯାଏ। କିନ୍ତୁ ଯଦି ଓଡ଼ିଶା ବର୍ତ୍ତମାନ ମନା କରିଦେଉଛି ଯେ ମୁଁ ସେଠୁ ଆଳୁ ନେବି ନାହିଁ, ତାପରେ କ'ଣ ହେଲା ନା ଆସାମ ମଧ୍ୟ ମନା କରିଦେଉଛି ମୁଁ ସେଠୁ ଆଳୁ ନେବି ନାହିଁ, ବର୍ତ୍ତମାନ ମୁଁ ୟୁପିରୁ ଆଳୁ ନେବି। ତେଣୁ ସେଠିକାର ଯେଉଁ ଟନ୍ ଟନ୍ ମାତ୍ରାରେ ଯେଉଁ ଆଳୁ ବର୍ତ୍ତମାନ କୋଲ୍ଡ ଷ୍ଟୋରେଜରେ ଷ୍ଟକ୍ ହେଇକି ଅଛି, ବର୍ତ୍ତମାନ ସିଏ ନଷ୍ଟ ହେବ। କାହିଁକିନା ସେମାନେ ଏଇ କିଛି ରାଜ୍ୟକୁ ସପ୍ଲାଏ କରିବା ପାଇଁ, ନିଜ ରାଜ୍ୟ ବ୍ୟତୀତ ଏଇ କିଛି ରାଜ୍ୟକୁ ସପ୍ଲାଏ କରିବା ପାଇଁ ସେଠି ସେଇ ମାତ୍ରାରେ ଚାଷ କରିଥିଲେ ଏବଂ ବ୍ୟବସାୟୀମାନେ କିଣିକି ରଖିଥିଲେ। ବର୍ତ୍ତମାନ ସେ ଆଳୁ ଯଦି ଅନ୍ୟ ରାଜ୍ୟମାନେ କେହି ନ ନିଅନ୍ତି, ତାହେଲେ ସେ ଆଳୁ ତକ କ'ଣ ହେଲା ନା ନଷ୍ଟ ହେବ। ନଷ୍ଟ ନହେଲେ ତାକୁ ତାଙ୍କର ଲସ୍, ଯେଉଁ ଟଙ୍କା ଇନଭେଷ୍ଟ କରିଛନ୍ତି ସିଏ ଲସ୍ ହେଲା। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଳୁ ଚାଷ ହେବ, ତେଣୁ କୃଷକମାନେ ମଧ୍ୟ ସେମାନେ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଦେଖି ଆମର ତ ଆଳୁ ବିକ୍ରି ହେଉନାହିଁ କି ଅନ୍ୟ ରାଜ୍ୟ ନେଉନାହାନ୍ତି, ବିକ୍ରି ହେଲେ ସିନା ଆମେ ଚାଷ କରିବୁ। ତେଣୁ ଯେଉଁ ପରିମାଣରେ ସେମାନେ ହ୍ୟୁଜ୍ ଆମାଉଣ୍ଟରେ ଚାଷ କରୁଥିଲେ, ସେଇଟା ବର୍ତ୍ତମାନ ଚାଷ ବର୍ତ୍ତମାନ ହେବ ନାହିଁ, ସେ ଚାଷ ମାତ୍ରା କମିଯିବ, ଯାହାଦ୍ୱାରା କି ବିଦ୍ରୋହ ବର୍ତ୍ତମାନ ଗୋଟିଏ ସୃଷ୍ଟି ହେବ। ଚାଷୀ ଏବଂ ବ୍ୟବସାୟୀ ସଂଗଠନ ମିଶିକରି ବର୍ତ୍ତମାନ ବିଦ୍ରୋହ ସୃଷ୍ଟି କରିପାରନ୍ତି ମମତା ବାନାର୍ଜୀଙ୍କ ବିରୋଧରେ। କାହିଁକି ନା ଆଳୁ ତ ସପ୍ଲାଇ ଠିକ୍ଠାକ୍ ହେଉଥିଲା, କିନ୍ତୁ କୌଣସି ମତ ନେଇ ଯେଉଁ ରାଜନୀତିକୁ ନେଇ ମମତା ବାନାର୍ଜୀ କ'ଣ କଲେ ନା ସବୁ ଆଳୁ ଟ୍ରକ୍ ତକ ବନ୍ଦ କରିଦେଲେ, ଯାହାଦ୍ୱାରା କି ଅନେକ ମାତ୍ରାରେ ସେଠି ଆଳୁ ମଧ୍ୟ ନଷ୍ଟ ହେଲା। ନହେଲେ କ'ଣ କଲେ ନା 50,000 ଟଙ୍କା ଦେଲେ ଗାଡ଼ି ଛାଡ଼ ହେବ। ତେଣୁ ଇଏ ଭାରି ବହୁତ ଦୁଃଖଦପୂର୍ଣ୍ଣ କଥା, ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗାଲର ସମ୍ପର୍କ ଗୋଟେ ବହୁତ ଦିନରୁ ନିବିଡ଼ ହେଇକି ରହିଥିଲା, ଯାହାଦ୍ୱାରା କି ଆମର କିଛି ଜିନିଷ ସେଠିକି ଯାଏ ଏବଂ ସେଠିକାର ଜିନିଷ ଏଠିକି ଆସେ। ତେଣୁ ବର୍ତ୍ତମାନ ଯଦି ବନ୍ଦ କରିଦିଆଯାଏ, ତାହେଲେ କ୍ଷତି ଓଡ଼ିଶାର ହେବନି। ଓଡ଼ିଶା ଚାହିଁଲେ ଅନ୍ୟ ରାଜ୍ୟରୁ ନେଇ ଆସିପାରିବ। ନହେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଗକୁ 83ଟି ପୁଣି ନୂଆ କୋଲ୍ଡ ଷ୍ଟୋରେଜ୍ ହେବ ଏବଂ ଆଳୁ ମିଶନ ଉପରେ ପୁଣି ନୂଆ ପ୍ରାଧାନ୍ୟତା ଦିଆଯିବ। କାହିଁକି ନବୀନ ପଟ୍ଟନାୟକ ସମୟରେ ସବୁ ସେ ଆଳୁ ମିଶନ ଟଙ୍କା କୁଆଡ଼େ ଗାୟବ ହେଇଯାଇଛି। ତେଣୁ ବର୍ତ୍ତମାନ ପୁଣି ପ୍ରାଧାନ୍ୟତା ଦିଆଯିବ ଏବଂ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ବିଦ୍ରୋହ ସୃଷ୍ଟି ହେବା ପାଇଁ ଯାଉଛି ପଶ୍ଚିମବଙ୍ଗାଲରେ କେବଳ ମମତା ବାନାର୍ଜୀଙ୍କ ଉପରେ। କାହିଁକି ନା ମମତା ବାନାର୍ଜୀ ଯେଉଁ ଭାବନ୍ତି, ସେ କେବେ ଭାରତର ଜଣେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲି ଭାବନ୍ତିନି। ସେ ନିଜକୁ ଭାବନ୍ତି ଯେ ମୁଁ ଗୋଟେ ପ୍ରଧାନମନ୍ତ୍ରୀ, ତେଣୁ ମୋ ହିସାବରେ ଅନ୍ୟ ଯେଉଁ ଦେଶମାନେ ଅଛନ୍ତି, ମାନେ ଓଡ଼ିଶାକୁ ସେ ଦେଶ ବୋଲି ମାନନ୍ତି କି ଅନ୍ୟ ଦେଶମାନେ, ସେମାନେ ମୋ ହିସାବରେ ଚାଲିବା ଦରକାର। ତାଙ୍କର ପ୍ରଧାନମନ୍ତ୍ରୀ ସହିତ କୌଣସି କିଛି ସମ୍ପର୍କ ନାହିଁ। ସେ ନିଜେ ହେଉଛନ୍ତି ତାଙ୍କ ରାଜ୍ୟରେ ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଯାହା ବି କିଛି କରିବେ ତାଙ୍କ ହିସାବରେ ସବୁକିଛି ଚାଲିବା ଦରକାର। ତେଣୁ ଚିନ୍ତା କରନ୍ତୁ, ସେଠି ଯେଉଁ ହିନ୍ଦୁମାନେ ଏବଂ ମୁସଲିମମାନେ ଅଛନ୍ତି, ତାଙ୍କର ଅଧିକାଂଶ ଭୋଟର ହେଉଛନ୍ତି ମୁସଲିମ। ତେଣୁ ମୁସଲିମମାନଙ୍କ ଉପରେ ବେଶୀ ପ୍ରାଧାନ୍ୟତା ଦିଆଯାଏ ଏବଂ ହିନ୍ଦୁ ଲୋକଙ୍କ ଉପରେ ବେଶୀ ଏଠି ପ୍ରାଧାନ୍ୟତା ଦିଆଯାଏ ନାହିଁ। ଏବଂ ବାଂଲାଦେଶୀ ଯେଉଁମାନେ ଅଣହିନ୍ଦୁ ସେମାନେ ପଶିକି ଆସୁଛନ୍ତି, ତାଙ୍କ ସିଏ ହେଉଛନ୍ତି ତାଙ୍କର ପରମାନେଣ୍ଟ ଭୋଟର। କିନ୍ତୁ ବର୍ତ୍ତମାନ ଯେଉଁ ଚାଷ କଥା ଉପରକୁ ଉଠୁଛି, ସେଠି ଆଳୁ ଚାଷ ମୁସଲିମ ବି କରୁଛନ୍ତି, ହିନ୍ଦୁ ବି କରୁଛନ୍ତି। ବର୍ତ୍ତମାନ ସେମାନେ ଯେତେବେଳେ ତାଙ୍କ ଭିତରେ ଯେଉଁ ବେପାର ହେବ ନାହିଁ, ତାଙ୍କର ଆଳୁ ଚାଷ ହେବ ନାହିଁ ଏବଂ ବିକ୍ରି ବଟା ହେବ ନାହିଁ, ତାଙ୍କ ଦ୍ୱାରା ତାଙ୍କର ପରିବାର ଯେଉଁ ଚଳିବାର ଯେଉଁ ସକ୍ଷମତା ସିଏ ବର୍ତ୍ତମାନ ହ୍ରାସ ପାଇବ। ଯାହାଦ୍ୱାରା ସିଏ ଯେଉଁ ମମତା ବାନାର୍ଜୀଙ୍କ ଭରସାରେ କରୁଥିଲେ ତାଙ୍କୁ ନେଇକି ବର୍ତ୍ତମାନ ସେମାନେ ଜାଣିବାକୁ ପାଇବେ ଯେ ମମତା ବାନାର୍ଜୀଙ୍କ ଦ୍ୱାରା ହିଁ ତାଙ୍କରି ରାଜନୀତି।
ପ୍ରୋବ୍ଲେମ୍ ପାଇଁ ହିଁ ବର୍ତ୍ତମାନ ସେମାନଙ୍କୁ, ଚାଷୀକୁ ହିଁ କଷ୍ଟ ଭୋଗିବାକୁ ପଡ଼ୁଛି ଏବଂ ବ୍ୟବସାୟୀକୁ ବି କଷ୍ଟ ଭୋଗିବାକୁ ପଡ଼ୁଛି, ଯାହାର ପରିଣାମ ଭୋଗିବାକୁ ପଡ଼ିବ କାହାକୁ ନା ମମତା ବାନାର୍ଜୀ, ଯାହାଦ୍ୱାରା ଭୋଟ ସଂଖ୍ୟା ମଧ୍ୟ କଟି କଟି ଚାଲିବ। ତେଣୁ ବର୍ତ୍ତମାନ ଚିନ୍ତାର ସମୟ ପଡ଼ିଛି ବର୍ତ୍ତମାନ ମମତା ବାନାର୍ଜୀ। ସିଏ ଯେଉଁ ନିଜକୁ ପ୍ରଧାନମନ୍ତ୍ରୀ ବୋଲି ଭାବନ୍ତି, ବର୍ତ୍ତମାନ ସେ ନିଜକୁ ଭାବିବେ ଯେ ବର୍ତ୍ତମାନ ମୁଁ କେତେ ବଡ଼ ଭୁଲ କରିଦେଲି। ତାଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ବର୍ତ୍ତମାନ ତାଙ୍କ ରାଜନୀତିକୁ ତଳକୁ ଖସେଇ ଦେବ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।